ଛକା ଚୌକା ବର୍ଷା କରି ଏବଂ ଘାତକ ବୋଲିଂ କରି 100 ରନରେ ବିଜୟୀ ହେଲା ମୁମ୍ବାଇ ଇଣ୍ଡିଆନ୍ସ। ସୂଚନା ଅନୁସାରେ, ଆଇପିଏଲ୍ 2025ର 50ତମ ମ୍ୟାଚ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 2 ୱିକେଟ୍ ହରାଇ 217 ରନ୍ କରିଥିଲା। ମୁମ୍ବାଇ ପକ୍ଷରୁ ରାୟନ ରିକଲେଟନ 38 ବଲ ଖେଳି 7ଟି ଚୌକା ଏବଂ 3ଟି ଛକା ସାହାଯ୍ୟରେ 61 ରନ୍ କରିଥିବା ବେଳେ ରୋହିତ ଶର୍ମା 36 ବଲ ଖେଳି 9ଟି ଚୌକା ସାହାଯ୍ୟରେ 53 ରନ୍ କରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 38 ବଲ ଖେଳି 4ଟି ଚୌକା ଏବଂ 3ଟି ଛକା ସାହାଯ୍ୟରେ 48 ରନ୍ କରିଥିଲେ ଏବଂ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 23 ବଲ ଖେଳି 6ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 48 ରନ୍ କରିଥିଲେ। ତେବେ ରାଜସ୍ଥାନ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି ମୁମ୍ବାଇର ଘାତକ ବୋଲିଂ ଆଗରେ 16.1 ଓଭରରେ 117 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 6 ବଲ ଖେଳି 2ଟି ଛକା ସାହାଯ୍ୟରେ 13 ରନ୍ କରିଥିବା ବେଳେ ଅଧିନାୟକ ରିୟାନ ପରାଗ 8 ବଲ ଖେଳି 3ଟି ଚୌକା ସାହାଯ୍ୟରେ 16 ରନ୍ କରିଥିଲେ ଏବଂ ଜୋଫ୍ରା ଆର୍ଚର 27 ବଲ ଖେଳି 2ଟି ଛକା ଏବଂ 2ଟି ଚୌକା ସାହାଯ୍ୟରେ 30 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ମୁମ୍ବାଇ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ ଏବଂ କରନ ଶର୍ମା 3ଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା 2ଟି ୱିକେଟ୍ ନେଇଥିଲେ।